ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଯାଉଛି ନିରନ୍ତର ପରିପୋଷିତ ବିକାଶ ପାଇଁ ସହର ଓ ଆଞ୍ଚଳିକ ଯୋଜନା ଆହ୍ୱାନ ତଥ୍ୟଭିତ୍ତିକ ଏକ ପ୍ରଦର୍ଶନୀ, ଯାହା ବିଭିନ୍ନ ଲୋକମାନଙ୍କର ପ୍ରଚେଷ୍ଟା ଓ ସଫଳତାର କାହାଣୀ ହେବ। ଏହି ସମ୍ମିଳନୀ ଫେବୃଆରୀ 24ରୁ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନଲାଇନ୍ ମାଧ୍ୟମରେ ଉଦ୍ଘାଟନ କରିବେ। ସମ୍ମାନୀୟ ଅତିଥି ଭାବେ ଗୃହ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଉଷା ଦେବୀ ଉଦ୍ଘାଟନ କରିବା ସହ ସମ୍ମାନୀୟ ଅତିଥି ଭାବେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଯୋଗଦେବେ। ବିଜ୍ଞାନ ଓ ବୈଷୟିକ ଜ୍ଞାନକୌଶଳ ବିଭାଗ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ପ୍ରଥମ ଦିନ ସମ୍ମିଳନୀକୁ ମୁଖ୍ୟ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ऐसे है, सारे चीफ टाउन प्लानर, सारे स्टेट के चीफ टाउन प्लानर यहाँ पार्टिसिपेट करेंगे, एजुकेशनल इंस्टीट्यूशंस के हेड यहाँ पार्टिसिपेट करेंगे और जो विषय पे चर्चा होनी है, ये विषय सिर्फ भुवनेश्वर के लिए या उड़ीसा के लिए नहीं है। ये सब्जेक्ट जो है, ये विषय जो है, ये पूरे इंडिया के लिए है और सारे स्टेट गवर्नमेंट को, तो जिसमें भुवनेश्वर भी आती है, उड़ीसा भी आती है, सबको इस चर्चा के ऊपर में जो हमारे रिकमेंडेशंस होंगे, वो सर्कुलेट किए जाएंगे और वो रिकमेंडेशंस हम रिक्वेस्ट करेंगे सबकी कि उसका इम्प्लीमेंटेशन हो। तो इसमें भुवनेश्वर को ही नहीं, पूरे उड़ीसा स्टेट को भी इसका फ़ायदा होगा, इसका बेनिफिट होगा, क्योंकि ये टाउन एंड कंट्री प्लानिंग के ऊपर ही चर्चा नहीं हो रही है। तो स्मार्ट एंड मीडियम टाउन्स जो Bhubaneswar is the first in pan India competition, तो इसका भी एक्सपीरियंस दूसरे स्टेट में कैसे हो रहा है इम्प्लीमेंटेशन, उसका बेनिफिट होगा और उनका एक्सपीरियंस जो है इम्प्लीमेंटेशन का, वो भुवनेश्वर को और उड़ीसा को भी होगा।
ଏହି ପରିପ୍ରେକ୍ଷୀରେ ଉଚ୍ଚ ଶିକ୍ଷା ବିଭାଗର ମନ୍ତ୍ରୀ ରୋହିତ ପୂଜାରୀ ବକ୍ତବ୍ୟ ପ୍ରଦାନ କରିବା ସହ ଜାତୀୟ ସ୍ତରରେ ସହର ଓ ଆଞ୍ଚଳିକ ଯୋଜନାରେ ସ୍ନାତକ ଓ ସ୍ନାତକୋତ୍ତର କରିଥିବା ଭଲ ସନ୍ଦର୍ଭକୁ ପୁରସ୍କୃତ ପ୍ରଦାନ କରାଯିବ। ଏଥିରେ ବିଏମ୍ସି କମିଶନର ଅମୃତ କୁଲାଙ୍ଗେ ଅତିଥି ଭାବେ ପୌରାହିତ୍ୟ କରିବାର କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଭାବରେ ଗୋଟେ ବଡ଼ କନଫରେନ୍ସ ଆମେ ଏଠି ନ୍ୟାସନାଲ୍ ଲେଭେଲରେ କରୁଛୁ। ଏଇଟା 1999 ଲାଷ୍ଟରେ ହେଇଥିଲା, କିନ୍ତୁ ବର୍ତ୍ତମାନ 24 ବର୍ଷ ପରେ ଆମର ଭୁବନେଶ୍ୱର ଏଠି କରିବା ପାଇଁ, ଯଦିଓ ଆମେ ଆଗରୁ କହୁଥିଲୁ କରିବା ପାଇଁ, କିନ୍ତୁ ହେଇପାରୁନଥିଲା। ଯାହା ହଉ, ଆମକୁ ସେ ବର୍ତ୍ତମାନ ସୁଯୋଗ ଦେଇଛନ୍ତି। ଏଠାରେ ଆମର ପ୍ରେସିଡେଣ୍ଟ ପ୍ରଫେସର ଡକ୍ଟର ଡି.ଏସ୍. ମେଶ୍ରମ, ସେ ବି ଆସିଛନ୍ତି ଏବଂ ତାଙ୍କ ପ୍ରେସିଡେନ୍ସିରେ ଆମର ଏଇ କନଫରେନ୍ସଟି ହେବ। ଏଥିକୁ ଆମର ଅନରେବଲ୍ ଚିଫ୍ ମିନିଷ୍ଟର ଭର୍ଚୁଆଲି ଜଏନ୍ କରିବେ ବୋଲି ଆମକୁ ସମ୍ମତ ପ୍ରଦାନ କରିଛନ୍ତି। Honourable Minister Urban Development Usha Devi, Honourable Minister Ashok Panda, Honourable Mayor ଏବଂ ଅନରେବଲ୍ ସୁଲୋଚନା ଦାସ ଏବଂ ଅନରେବଲ୍ ରୋହିତ ପୂଜାରୀ, ଅନରେବଲ୍ ମିନିଷ୍ଟର ରୋହିତ ପୂଜାରୀ, ଏହି ସମସ୍ତେ ଆମର କନଫରେନ୍ସରେ ଯୋଗଦାନ କରିବେ। ଏହା ବ୍ୟତୀତ ଡେଭଲପମେଣ୍ଟ କମିଶନର ମଧ୍ୟ ବିଭିନ୍ନ ଟେକ୍ନିକାଲ ସେକ୍ସନ୍ ଯେଉଁ ରହିଛି, ଏବେ ଯାହା ଆମର ସଭାପତି କହୁଥିଲେ, ବିଭିନ୍ନ ଚାରୋଟି ସେକ୍ସନରେ ଏଇଟା ସବ୍ ଥିମ୍ରେ ବର୍ତ୍ତମାନ ଆମର ଆଲୋଚନା ହେବ, ଆଲୋଚନା ଚକ୍ର ଚାଲିବ। ଯେମିତିକି ସେ କହିଲେ, small and medium towns, new drivers of development, so ଏହି ଉପରେ ମଧ୍ୟ ଚର୍ଚ୍ଚା ରହିବ ଏବଂ ସ୍ମାର୍ଟ ସିଟି ଯେଉଁ ଆମର ଭୁବନେଶ୍ୱର ଗୋଟେ ଏକ ନମ୍ବର ସ୍ମାର୍ଟ ସିଟି ବୋଲି ଆମର ହେଇଛି ଏବଂ ତା'ର ବର୍ତ୍ତମାନ ଇମ୍ପ୍ଲିମେଣ୍ଟେସନ୍ କି ପ୍ରକାର ଭାବରେ ହେଇଛି, ଏ ଉପରେ ମଧ୍ୟ ସମସ୍ତେ ବକ୍ତୃତା ରଖିବେ। ସେ ବକ୍ତୃତା ଉପରେ ମଧ୍ୟ ଅନ୍ୟାନ୍ୟ ସ୍ମାର୍ଟ ସିଟି ମଧ୍ୟ ବିଭିନ୍ନ ଚିଫ୍ ଟାଉନ୍ ମାନେ ସମସ୍ତେ ଆସିଛନ୍ତି। ସେମାନଙ୍କର ଯେଉଁ ସ୍ମାର୍ଟ ସିଟିର ଏକ୍ସପିରିଏନ୍ସ, ଆମର ଏଠିର ଯାହା ଏକ୍ସପିରିଏନ୍ସ, ତାର ଏକ୍ସପିରିଏନ୍ସ ଯାହା ଇମ୍ପ୍ଲିମେଣ୍ଟେସନ୍ ହେଇଛି, ତା ଉପରେ ମଧ୍ୟ ଚର୍ଚ୍ଚା ରହିବ।